ନୂଆ ମେଟ୍ ଚୟନକୁ ବିରୋଧ, ଗାଁ ସାଥୀ ସଂଘର ଦାବିପତ୍ର। ନୂଆପଡ଼ା ଜିଲ୍ଲା ଗାଁ ସାଥୀ ସଂଘ ତରଫରୁ ବିଭିନ୍ନ ଦାବି ନେଇ ପିଡି ଡିଆର୍ଡିଏ ନୂଆପଡ଼ାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗାଁ ସାଥୀମାନେ ପଞ୍ଚାୟତର କାମ କରୁଥିବା ବେଳେ ପାରିଶ୍ରମିକ କହିଲେ କିଛି ମିଳୁନାହିଁ। ସରକାର ଆଗାମୀ ଭବିଷ୍ୟତରେ କିଛି ନିଷ୍ପତ୍ତି ନେବେ ବୋଲି ଆଶା ବାନ୍ଧି କାମ କରି ଚାଲିଛନ୍ତି। ଗାଁ ସାଥୀ 2008 ମସିହାରୁ ମନରେଗା ଯୋଜନା ନିଯୁକ୍ତି ପାଇଥିଲେ। ବର୍ତ୍ତମାନ ସେମାନଙ୍କ ଭବିଷ୍ୟତ ଅନ୍ଧକାରମୟ। ହେଲେ ଅଗଷ୍ଟ 19 ତାରିଖରେ ପଞ୍ଚାୟତିରାଜ ବିଭାଗ ଏକ ଚିଠି ମାଧ୍ୟମରେ ଗ୍ରାମରେ ପଲ୍ଲୀ ସଭା କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 2 ଜଣ ମହିଳାଙ୍କୁ ଗାଁ ସାଥୀ ବା ମେଟ୍ ଚୟନ କରିବାକୁ ବିଜ୍ଞାପିତ ଜାରି କରାଯାଇଥିଲା। ସେ ନେଇ ଉଲ୍ଲେଖ ରହିଛି। ଦାବିପତ୍ର ପ୍ରଦାନ ବେଳେ ସଂଘର ସଭାପତି ଟୁକାରାମ ହିଆଳ, ପାଞ୍ଚଗୋଟି ବ୍ଲକର ସଭାପତି ଓ ଗାଁ ସାଥୀମାନେ ଉପସ୍ଥିତ ରହି ମିଳିତ ରୂପେ ପିଡି ଡିଆର୍ଡିଏଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମେଟ୍ ଚୟନକୁ ସ୍ଥଗିତ ନକରି ଗାଁ ସାଥୀଙ୍କ ଦାବିପତ୍ରକୁ ଦୃଷ୍ଟିଗୋଚର ନକଲେ ଆଗାମୀ ଦିନରେ ସମୂହ ଗାଁ ସାଥୀ ସଂଘ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଗାଁ ସାଥୀ ସଂଘ ଚେତାବନୀ ଦେଇଛି।
ସାର୍, 2008ରେ ଆମେ ଗାଁ ସାଥୀ ବାବଦରେ ସମସ୍ତେ ତା ବିଜ୍ଞାପନ ନମ୍ବର ଥିଲା 2224190। 2008ରେ ଆମେ ଗାଁ ସାଥୀ ପଦରେ କ୍ୱାଲିଫିକେସନ୍ ପାଇଥିଲୁ। ତାର ବାବଦରେ ସରକାର ଗୋଟେ ଚିଠି କରିଛନ୍ 19 ତାରିଖ ଦିନ। ତାର ଚିଠି ନମ୍ବର ହେଲା 13065 ନମ୍ବର ଚିଠି। ଚିଠି ଲେଖିଛନ୍ କି ପ୍ରତ୍ୟେକ ଏସ୍ଏଚ୍ଜିରୁ ମହିଳାମାନଙ୍କୁ ଦୁଇ ଜଣଙ୍କୁ ଏସ୍ଏଚ୍ଜିରୁ ମେଟ୍ ଚୟନ କରାଯିବ। ଆମେ 2008ରୁ ଆଜ୍ଞା 12 ବର୍ଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କାମ କରୁନୁ। ଆମର ତ କିଛି ଥଇଥାନ ନାଇଁ କରିପାରବା। ତାପରେ ଦୁଇ ଜଣ ଏସ୍ଏଚ୍ଜିରୁ ଆଣିପାରିବା ପାଇଁ ଆମ ପାଇଁ ଅସୁବିଧା ହେଉଛି ଆଜ୍ଞା। ସେଥିପାଇଁ ଅଲ୍ ଓଡ଼ିଶାରେ ଆମେ ଯାଇକି ଷ୍ଟେ କରିଛୁ। ଷ୍ଟେ ନମ୍ବର ହେଲା ଆମର 223257। ଆମ 19/10 ତାରିଖ ଆମେ ଜଜମେଣ୍ଟ ପାଇଛୁ। ଦେଲା ପରେ ପିଡ଼ି ସାର୍ଙ୍କୁ ଆମେ ଭେଟନୁ, ପିଡ଼ି ସାର୍ଙ୍କୁ ବି ଆମେ ମେମୋ ଦେଇଛୁ। ଦେଲା ପରେ ସେ ଆଜ୍ଞା ଆଜି ପଲ୍ଲୀ ସଭା ମାଧ୍ୟମରେ ପ୍ରତ୍ୟେକ ଗାଁରେ ପଲ୍ଲୀ ସଭା କରିଛନ୍ତି ମେଟ୍ ଚୟନ ପାଇଁ। ସେଥିଲାଗି ଆପଣମାନଙ୍କର ଜନ ଗଣ ପ୍ରତିନିଧିମାନଙ୍କ ଦ୍ୱାରା ଆଜ୍ଞା ଆମେ କିଛି ନ୍ୟାୟ ପାଇମା, ପିଡ଼ି ସାର୍ଙ୍କୁ ଜଣାଇବୁ। ନହେଲେ ଆମେ ଆଗାମୀ ଦିନରେ ଆମର ଦାବିଟା ପୂରଣ ନାଇଁ ହେଲା ବେଲେ ଆମେ ରାଜରାସ୍ତାରେ କୋଭିଡ଼-19 ନିୟମ ମାନିକରି ଆଜ୍ଞା ଆମେ ଆନ୍ଦୋଳନ କର୍ମା ଲାଗି ରାଜି ଅଛୁ।
ଆପଣ ବର୍ତ୍ତମାନ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ସାର୍, ପ୍ରତ୍ୟେକ ଗାଁରୁ ଯେନ୍ମାନେ ମେଟ୍ ଥିଲେ ସେମାନେ ପ୍ରପର୍ କାମ କରନ୍ ଆଉ ନୂଆ ଏସ୍ଏଚ୍ଜି କେ ନେଇ କରିକି ମୁଭମେଣ୍ଟ ମେଟ୍ ନେଇ ଦେଇକି ପ୍ରପର୍ ଯେ ଗାଁ ସାଥୀ ଅଛନ୍ ତାଙ୍କେ କାମ ଦିଆଯିବ ଏନ୍ଆର୍ଜିଏସ୍।
ଯଦି ନାଇଁ ହେଲେ କାଁ କରିବେ?
ହେଲେ ଆମେ ରାଜରାସ୍ତାରେ କୋଭିଡ଼-19ର ଯେନ୍ ନିୟମ ପାଳନ କରି ଆଜ୍ଞା ରାଜରାସ୍ତାରେ ଆମେ ଆନ୍ଦୋଳନ କର୍ମା।
ହଁ ମ୍ୟାଡ଼ାମ୍, ଗାଁ ସାଥୀମାନେ ଆସିକରି ପିଡ଼ି ଯେନ୍ ମେମୋରାଣ୍ଡମ୍ ଦେଲେ, କାଣା ଆପଣଙ୍କର ଦାବି କାଣା?
ସାର୍, ଆମର ଦାବି ଏଇଟା କି ଆମେ 2008ରୁ ଯେନ୍ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଗାଁ ସାଥୀ ପଦବୀରେ ପାଇଛୁଁ, ଆମର ପଛରେ ସେମାନେ ଗୋଟେ ଏବେ ଏସ୍ଏଚ୍ଜି ମେମ୍ବର, ଯିଏକି ସେ ଆମର କ୍ୱାଲିଫିକେସନ୍ର ବି କମ୍, ପ୍ଲସ୍ ସେ ଗୋଟେ ଏସ୍ଏଚ୍ଜି ମେମ୍ବର। ଆମେ ଏତ୍କି ବର୍ଷ କାମ କରୁନା, ଆମର ବିଷୟରେ ତ ଏବେ ତ କିଛି ନେଇ ଜାଣି ସରକାର। ଫେର୍ ଆମର ପଛଆଡ଼େ ଆମର ଷ୍ଟେପନି ଏନ୍ତା ସେମାନଙ୍କୁ ଲଗେଇ ଦେଇକିରି ଆମକେ ସେମାନେ ଗୋଟେ ଆମର କାମକେ ଭାଗ ବାଣ୍ଟ କରିଦେଉଛନ୍, ଯେନ୍ଟାକି ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆମର ତ ସେମାନେ କିଛି ନେଇ ଜାଣିପାରବା ଏବେ ତ, ଆମର ଦରମା ପତ୍ର କିଛି ଚିନ୍ତା ନେଇ କରବା। ଫେର୍ ବି ଆମେ ଏତେ ବର୍ଷ ହେଲା ଖଟିକିରି କାମ କରୁଛୁଁ, ଉପରେ ଆମକେ ଯେନ୍ କାମ ଦିଆଯାଉଛି ସେନେ ବି ଆମକୁ ଭାଗ କରି ଦିଆଯାଉଛି, ଯେନ୍ଟାକି ଆମକେ ଭଲ ନାଇଁ ଲାଗବା। ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ସେଟାକେ।
କାଣା କହିବେ ସରକାରକେ?
ସାର୍, ଆମେ ସରକାରକେ କହିବାକେ ଚାହୁଁଛୁ କି ସେ ଯେନ୍ ଆମର ପଛଆଡ଼େ ଏସ୍ଏଚ୍ଜିର ଚୟନ କରିବା ଲାଗି ପଲ୍ଲୀ ସଭା କରୁଛନ୍, ସେ ସବୁକେ ସ୍ଥଗିତ କରିକିରି ଆମକୁ ଯେନ୍ ଆମେ ଅଛୁ ତା ଆମର ବିଷୟରେ ଟିକେ ସେ ଧ୍ୟାନ ଦିଅନ୍ତୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।